ଆମ ସହିତ ଅଛନ୍ତି ବରିଷ୍ଠ ନେତା, ଜଟଣୀ ବିଧାୟକ, କଂଗ୍ରେସର ଜଣେ ବରିଷ୍ଠ ନେତା ସୁର ରାଉତରାୟ। 31 ନମ୍ବର ୱାର୍ଡ଼ରେ ଆପଣ ଯେଉଁ ପ୍ରାର୍ଥୀ, ଯୁବ ପ୍ରାର୍ଥୀ ଦେଇଛନ୍ତି, ଶିକ୍ଷିତ ଯୁବ ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହାତରେ ବହୁତ କମ୍ ସମୟ, କମ୍ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ବିଭିନ୍ନ ଯୋଜନା କରିଥିବେ।
ତାଙ୍କ ଜେଜେବେଳୁ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଇଛି ଏବଂ ତାଙ୍କ ବାପା କର୍ପୋରେଟର ଥିଲେ ପ୍ରକାଶ ଜେନା, ସେ ସୂର୍ଯ୍ୟକାନ୍ତ ଜେନା ଜଣେ ଦକ୍ଷ ଇଞ୍ଜିନିୟର, 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଉଥିଲେ। ସୋସିଆଲ ଆକ୍ଟିଭିଟି ତାଙ୍କର ପିଲାର ଦିନୁ ଅଛି। ଜଣେ କ୍ରୀଡ଼ାବିତ୍, ଜଣେ ଖୁବ୍ ଭଲ ସାହାଯ୍ୟକାରୀ। ସେ ସ୍ଥିର କଲେ, ନାଇଁ, ମୋ ବାପା ମୋ ଜେଜେ ଯେଉଁ ସେବା କରି ଆସିଛନ୍ତି, ମୋତେ ଭଗବାନ ଭଲରେ ରଖିଛନ୍ତି, ଚଳିବାର ଅସୁବିଧା ନାହିଁ, ମୁଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଏ ଝୁପୁଡ଼ି ବସ୍ତି, ଗାଁ ଗହଳି, ସ୍କୁଲ, ଖେଳ ପଡ଼ିଆ ନାହିଁ, ମଶାଣି ନାହିଁ, ପୋଖରୀ ନାହିଁ, ରାସ୍ତା ଡ୍ରେନ୍ ଖୋଳା ହେଇ ପଡ଼ିଛି। ଏଇସବୁ କାମକୁ ମୋ ହାତକୁ ନେବି, କରିବି, ଗରିବ ଜନସାଧାରଣଙ୍କର ସେବା କରିବି। ଏଇ ମନୋବୃତ୍ତି ନେଇ ସେ ଆସିଛନ୍ତି। ମୁଁ ପ୍ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ତାଙ୍କ ୱାର୍ଡ଼ 80% ଜାଗା ଯାଇଛି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଭୁବନେଶ୍ୱରରେ ଯେତେ ପ୍ରାର୍ଥୀ ଠିଆ ହେଇଛନ୍ତି, ମେୟରଠୁ ଆରମ୍ଭ କରି ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ଜଣେ ଦକ୍ଷ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା। ଆମେ ତାଙ୍କ ହାତ ଚିହ୍ନକୁ ମୋହର ମାରି ଜୟଯୁକ୍ତ କରିବୁ।
କୁହାଯାଏ ଭୁବନେଶ୍ୱରରେ ବସ୍ତି ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି ନିର୍ବାଚନରେ। ବିଜୁ ଜନତା ଦଳ ଜାଗା ମିଶନ କହି ବସ୍ତି ଭୋଟରଙ୍କ ପାଖକୁ ଯାଉଛି, ବିଜେପି ଆବାସ ଯୋଜନା କଥା କହି ଯାଉଛି, କଂଗ୍ରେସ କ'ଣ କହି ବସ୍ତି ଭୋଟର?
ନବୀନ ପଟ୍ଟନାୟକ ପଚାରିବାକୁ ଚାହେଁ ଆପଣଙ୍କ ଜରିଆରେ, ଇଞ୍ଚେ ଜମି ଦେଇଛି? ଜମି ମିଶନ କହିଛି, ଇଞ୍ଚେ ଜମି ଦେଇଛି? ମୁଁ ମନ୍ତ୍ରୀ ଥିଲି, ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 15,000 ପରିବାରକୁ ଆମେ ପଟ୍ଟା ଜମି ଦେଇଛୁ। ଶିଖର ଚଣ୍ଡୀ, ଭରତପୁର, ରଘୁନାଥ ନଗର 3 ଲକ୍ଷ ଟଙ୍କା ଦେଇଥିଲୁ ଘର କରିବା ପାଇଁ। ଇଲେକ୍ଟ୍ରିକ୍ ମାଗଣା, ପିଇବା ପାଣି ମାଗଣା। ସେଠି ବସ୍ ଷ୍ଟାଣ୍ଡ, ସେଠି ବସ୍ ଷ୍ଟାଣ୍ଡ, ସେଠି ବସ୍ ଷ୍ଟାଣ୍ଡ, ତିନି ଜାଗାରେ ଡାକ୍ତରଖାନା, ତିନି ଜାଗାରେ ହାଇସ୍କୁଲ, ଲୋକଙ୍କୁ ସେବା କରିଛୁ। ନବୀନ ବାବୁ, 21 ବର୍ଷ ଭିତରେ 21 ଜଣ ଝୁପୁଡ଼ିକି ଦେଇଛ ଜମି? ଜମି ମିଶନ କରିଛ? ଆଉ ବିଜେପି ବାଲା କହୁଛନ୍ତି ଇନ୍ଦିରା ଆବାସଟାକୁ କାଢ଼ି ଦେଇ ପ୍ରାଇମ ମିନିଷ୍ଟର ଯୋଜନା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାହିଁ 3 ବର୍ଷ ଭିତରେ ଗୋଟାଏ ନାହିଁ। କୋଉ ଝୁପୁଡ଼ି ବସ୍ତିରେ ହେଇନି, କୋଉ ଗାଁରେ ହେଇନି। ଏ ଯୋଉ ପେରିଫେରି ଗାଁ, ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା, ଓଲ୍ଡ ଟାଉନ, ପଟିଆ, ବମିଖାଲ, କୋଉଠି ନାହିଁ। ଗୋଟା ଜମି କାହାକୁ ଦିଆଯାଇନି, ଗୋଟେ ଘର ଦିଆଯାଇନି। ତେଣୁ ଏ ଖାଲି ବମ୍ଫା। ସୂର୍ଯ୍ୟକାନ୍ତ ଜଣେ ଦକ୍ଷ ଇଞ୍ଜିନିୟର, ସଚୋଟ ଲୋକ, ପରୋପକାରୀ, ତାକୁ ଆମେ ସମସ୍ତେ ଲାଗି ପଡ଼ି ଜିତେଇବୁ, ଆମେ ପ୍ରତିଜ୍ଞା କରିଛୁ।
ପଞ୍ଚାୟତ ନିର୍ବାଚନରେ ଟିକେ ଭଲ ପ୍ରଦର୍ଶନ କରିନଥିଲା କଂଗ୍ରେସ, କିନ୍ତୁ ସହରୀ ଭୋଟର ଟିକେ ଭିନ୍ନ କୁହାଯାଏ। ସହରୀ ଭୋଟର ଏଥର ଗ୍ରହଣ କରିବେ?
ସହରୀ ଭୋଟ ହେଉଛି ଶିକ୍ଷିତ ଭୋଟ, ସେମାନେ ବିଚାର କରିଦେବେ। ଗାଁ ଗହଳିରେ କ'ଣ ନବୀନ ପଟ୍ଟନାୟକ କମ୍ପାନୀ ଟଙ୍କା ଦେଇଯାଉଛି, ଟଙ୍କା ଗୁଡ଼ାକ ଫୋପାଡ଼ି ଦେଇଗଲେ, ମଦ ଦେଇଗଲେ, ମାଂସ ଦେଇଗଲେ, ଭୋଟକୁ ନେଲେ। ସହରରେ ମଦ ଖାଇବେନି, ଯେଉଁମାନେ ଖାଇବେ ଝୁପୁଡ଼ି ବସ୍ତି ଲୋକ ଖାଇବେ, ପଇସା ନେବେନି। ଶିକ୍ଷିତ ଲୋକ ଏମାନେ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ସେ ଭୋଟ ଦେବେ। ତେଣୁ ସୂର୍ଯ୍ୟକାନ୍ତ ତାଙ୍କ ଭିତରେ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍, ହାତ ଚିହ୍ନରେ ମୋହର ମାରିବେ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.